ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରୁ ଆସିଲା ବଡ ଖବର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ହଁ, ସୁଧୁରୁଛି ଜଣାଶୁଣା କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରୁ ଏବେ ତାଙ୍କୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମେ ସେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ଟିକେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ଫଳରେ ତାଙ୍କୁ ସାଧାରଣ ଆଇସିୟୁକୁ ଅଣାଯାଇଥିଲା। ଏବେ ଆଉ ଟିକେ ସୁଧାର ଆସିବାରୁ ତାଙ୍କୁ ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହା ଭୁବନେଶ୍ୱର ଏମ୍ସରୁ ଖବର ଆସୁଛି। ସଙ୍ଗୀତରେ ଶ୍ରୋତାକୁ ବାନ୍ଧି ରଖିଥିବା ବେଶ କଳାକାର ହେଉଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର, ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ଦର୍ଶକ ବନ୍ଧୁ, କଞ୍ଚା ହଳଦୀ ଠାରୁ ଆରମ୍ଭ କରି ଅନେକ ହିଟ୍ ଗୀତ ଦେଇଛନ୍ତି ଓଡ଼ିଶାକୁ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ତାଙ୍କୁ ବେଶ ଭଲ ଭାବରେ ଜଣା। ଖାଲି ସେ କଳା ନୁହଁ, ତାଙ୍କ ଗୀତରେ ଲୋକ ଯେମିତି ଝୁଲନ୍ତି, ଯେମିତି ଠୁମକା ଲଗାନ୍ତି, ଯେମିତି ଅଣ୍ଟାକୁ ହଲାଇ ନାଚନ୍ତି, ସେମିତି ବି ତାଙ୍କ ଗୀତରେ ଆଖିରୁ ଲୁହ ବି ଝରେ। ଅନେକ ଗୁଡ଼ିଏ ପାଟ୍ରିଓଟିକ୍ ସଙ୍ଗ ମଧ୍ୟ ଭେଟି ଦେଇଛନ୍ତି ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ଦାଦା ଶୀଘ୍ର ସୁସ୍ଥ ହେବେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଯେତେବେଳେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, କଟକରୁ ଆଣି ଯେତେବେଳେ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା, ସମସ୍ତେ ଠାକୁରଙ୍କୁ ଡାକୁଥିଲେ ତାଙ୍କ ପ୍ରିୟ ଗାୟକ ବା ସଙ୍ଗୀତ ନିର୍ଦ୍ଦେଶକ କେମିତି ସୁସ୍ଥ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏକାଧିକ ରୋଗରେ ପୀଡ଼ିତ ହୋଇ ପ୍ରଥମେ କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଉ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟି ତାଙ୍କର ସମସ୍ତ ଖର୍ଚ୍ଚ ସରକାରୀ ସ୍ତରରେ ବହନ କରାଯିବ ବୋଲି କୁହାଯାଇଥିଲା। ଏମିତିକି ଦରକାର ପଡ଼ିଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସରୁ ଯାହା ଖବର ଆସୁଛି, ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନିମୋନିଆ, ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ ସଙ୍ଗୀତ ନିର୍ଦ୍ଦେଶକ। ତେବେ ବର୍ତ୍ତମାନ ତାଙ୍କୁ ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି, ଯାହା ସବୁଠାରୁ ବଡ଼ ଖବର ଆଉ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏମ୍ସର ମେଡିସିନ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। ନର୍ମାଲ ୱାର୍ଡରେ, ସାଧାରଣ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆପଣଙ୍କ ପ୍ରିୟ କଳାକାର ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.